ପଶ୍ଚିମବଙ୍ଗ ବନ୍ଦ କରିଛି ଆଳୁ, ଓଡ଼ିଶାରେ ଦର ଆକାଶ ଛୁଆଁ। ଖୁଚୁରା ବଜାରରେ ଆଳୁ କିଲୋ 60 ଟଙ୍କା, ସବୁ ଗୋଦାମ ଖାଲି। ଶୀଘ୍ର ସମସ୍ୟା ସମାଧାନ ନହେଲେ ପରିସ୍ଥିତି ଭୟଙ୍କର ହେବ। କଞ୍ଚା ପରିବା ପରେ ଚିନ୍ତା ବଢ଼ାଇଲାଣି ଆଳୁ। ହୁ ହୁ ହୋଇ ବଢିଚାଲିଛି ଆଳୁ ଦର। ଗୁରୁବାର ହଠାତ୍ ଆଳୁ କିଲୋ 60 ଟଙ୍କା ଛୁଇଁଛି। ପୂର୍ବରୁ କେବେ ବି ବର୍ଷା ଋତୁରେ ଆଳୁ ଦର ବୃଦ୍ଧି ପାଇବା ଦେଖାଯାଇନଥିଲା। କିନ୍ତୁ ଚଳିତ ବର୍ଷ ଏହା ଖାଉଟିଙ୍କ ଚିନ୍ତାର କାରଣ ପାଲଟିଛି। ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦ ଥିବାରୁ ଦର ବଢୁଥିବା କହିଛନ୍ତି ବ୍ୟବସାୟୀ। ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଅଟକି ରହିଛି ଶହ ଶହ ଆଳୁ ଟ୍ରକ୍। ପଶ୍ଚିମବଙ୍ଗ ପଟୁ ଆଳୁ ଟ୍ରକକୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ମିଳେନାହିଁ। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଟ୍ରକକୁ ଜଗି ରହିଛନ୍ତି ପୋଲିସ। କୌଣସି ଟ୍ରକକୁ ଓଡ଼ିଶା ସୀମାରେ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ। ପଶ୍ଚିମବଙ୍ଗରୁ ହଠାତ୍ ଆମଦାନୀ ବନ୍ଦ ହୋଇଥିବାରୁ କଟକ ମାଲଗୋଦାମ, ଛତ୍ରବଜାର ଓ ଭୁବନେଶ୍ୱର କୁବେରପୁରୀ ଆଳୁ ଗଦି ଖାଲି ହୋଇଯାଇଛି। ଖୁଚୁରା ବଜାରରେ ଯେତିକି ଆଳୁ ମହଜୁଦ ଅଛି, ତାହା ସମୁଦ୍ରକୁ ଶଙ୍ଖେ ଭଳି। ଏଥିପାଇଁ 2 ଦିନ ହେଲା ଆଳୁ ଦର ବୃଦ୍ଧି ପାଇଛି ବୋଲି କିଛି ବ୍ୟବସାୟୀ କହିଛନ୍ତି। 2 ଦିନ ମଧ୍ୟରେ ଓଡ଼ିଶାକୁ ଆଳୁ ଆମଦାନୀ ନହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଉଛି। ପ୍ରତିଦିନ ଛତ୍ରବଜାରରୁ 5ରୁ 6 ଟ୍ରକ୍ ଆଳୁ ଆମଦାନୀ ଆସିଥାଏ। ଆନ୍ଦୋଳନ ଯୋଗୁଁ ଏବେ ଦିନକୁ 2ରୁ 3ଟି ଗାଡ଼ି ଆସୁଛି। ଗୁରୁବାର ଛତ୍ରବଜାରରୁ କୌଣସି ଆଳୁ ଗାଡ଼ି ଆସି ପହଞ୍ଚି ନଥିବାରୁ ଆଳୁ ସଙ୍କଟ ଦେଖାଦେଇଛି। ରାଜ୍ୟରେ ଥିବା ହାତଗଣତି 5ରୁ 6ଟି ଗୋଦାମରେ ଆଳୁ ମହଜୁଦ ରହିଥିଲେ ମଧ୍ୟ ସେମାନେ ବଜାରକୁ ଆବଶ୍ୟକ ମୁତାବକ ପ୍ରେରଣ କରୁନଥିବାରୁ ଏହା ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ହୋଇଛି। ସେହିପରି କୁବେରପୁରୀକୁ ପୂର୍ବରୁ ଦୈନିକ 250ରୁ 300 ଟନ୍ ଆଳୁ ଭୁବନେଶ୍ୱର ପାଇଁ ଆସୁଥିଲା। ପ୍ରତ୍ୟେକ ଦିନ 20ରୁ 25 ଟ୍ରକ୍ ଆଳୁ କୁବେରପୁରୀରେ ପହଞ୍ଚୁଥିଲା। ବୁଧବାର ମାତ୍ର 2 ଟ୍ରକ୍, ଅର୍ଥାତ୍ ଅତି ବେଶୀରେ 30ରୁ 35 ଟନ୍ ଆଳୁ କୁବେରପୁରୀ ପହଞ୍ଚିଥିଲା। ଗୋଦାମରେ 300 ଟନ୍ ଆବଶ୍ୟକ ଥିବାବେଳେ ମାତ୍ର 35 ଟନ୍ ଆଳୁ ମହଜୁଦ ରହିବା ଦ୍ୱାରା ବଜାରର ଚାହିଦା ମେଣ୍ଟାଇବା ସହଜ ହୋଇନି। ସେଥିଯୋଗୁଁ ଖୁଚୁରା ବଜାରରେ ବୁଧବାର ରାତିରୁ ଆଳୁ ଦର 50ରୁ 60 ଟଙ୍କା ଛୁଇଁଥିବା ବ୍ୟବସାୟୀମାନେ କହିଛନ୍ତି। ପୂର୍ବରୁ ସେମାନେ କ୍ୱିଣ୍ଟାଲ ପିଛା 2500ରୁ 3000 ଟଙ୍କା ଦରରେ କିଣିଥିବା ଆଳୁକୁ ଏବେ 4500ରୁ 5000 ଟଙ୍କାରେ କିଣୁଛନ୍ତି। ଏହିସବୁ ଭିତରେ ପେଶି ହେଉଛନ୍ତି ସାଧାରଣ ଲୋକ। ଅନ୍ୟପଟେ ଦର ବଢ଼ିବା ପରେ ଆଇଗିଣିଆ ଆଳୁ ଗୋଦାମରେ ପହଞ୍ଚିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ବିଭାଗ ପକ୍ଷରୁ ବଜାର ପରିଦର୍ଶନ ସହ ଯାଞ୍ଚ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।